ମଦୁଆ ପୁଅର ଉନ୍ମତ୍ତ କାଣ୍ଡ, ଜନ୍ମ କଲା ମାକୁ ବି ଛାଡ଼ିଲାନି। ଯେଉଁ ମା 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ପୁଅକୁ ଜନ୍ମ ଦେଇ ନିଜେ ନ ଖାଇ ନ ପିଇ ପାଳିପୋଷି ବଡ଼ କରିଥିଲା, ଭାବିଥିଲା ପୁଅ ବୃଦ୍ଧା ବୟସରେ ସାହା ହେବ, କିନ୍ତୁ ଶେଷରେ ଜହ୍ଲାଦ ପୁଅ ମଦ ପିଇ ମାକୁ ବାଉଁଶ ଫାଳିଆରେ ବାଡ଼େଇ ବାଡ଼େଇ ମାରିଦେଲା। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅଧୀନ ପାତୁଳି ଗାଁରେ। ସୂଚନା ମୁତାବକ, ପାତୁଳି ଗାଁର ନବଘନ ସାହୁଙ୍କ 70 ବର୍ଷୀୟା ବୃଦ୍ଧା ପତ୍ନୀ ହୀରାମଣି ସାହୁଙ୍କ ପୁଅ ବିଜୟ କୁମାର ସାହୁ ଗତକାଲି ବିଳମ୍ବିତ ରାତିରେ ମଦ ପିଇ ବାଉଁଶ ଫାଳିଆରେ ବାଡ଼େଇ ବାଡ଼େଇ ମାରିଦେଇଥିବା ସ୍ଥାନୀୟ ଥାନାରେ ପରିବାରଙ୍କ ପକ୍ଷରୁ ଅଭିଯୋଗ ହୋଇଛି। ତେବେ ଆଜି ଭୋରୁ ଭୋରୁ ବୃଦ୍ଧା ହୀରାମଣିଙ୍କର ମର ଶରୀର ଘର ଚଟାଣରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ଅଭିଯୋଗ ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଭିଯୁକ୍ତ ପୁଅକୁ ନିଜ ହେଫାଜତକୁ ନେଇ ଥାନାରେ ଅଟକ ରଖିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ସୂଚନା ରହିଛି।